ହାଇ ଫ୍ରେଣ୍ଡସ୍, ତ ସକାଳୁ 6:30। ତ ଏବେ ହେଲା ମୁଁ ଜୁଜୁଲକୁ ଉଠାଉଛି। ତ ସେ ଏବେ ତାକୁ ବ୍ରସ୍ ଏକା କରିକି ତାକୁ ଖୁଆଇବି। ତାପରେ ମୁଁ ତାକୁ ତାର ଏଠି ବ୍ୟାଗ୍ ତ ପୁରାଇ ଦେଇ ସାରିଛି। ତାପରେ ଟିଫିନ୍ ଆଜି ମୁଁ ଜକ ପାଇ ଦେଉଛି ତାକୁ। ତା ସହିତ ମୁଁ ଏଠି ସକାଳୁ ତ ସେ ସବୁଦିନ ଛତୁଆ ହିଁ ପିଇକି ଯାଏ, ଆଉ ଯେହେତୁ କ୍ଷୀର ନାହିଁ ତ ମୁଁ ଅମୁଲ ପକେଇକି ତାକୁ ଦେଇଦେଇଛି। ତାପରେ ଫିର୍ ବି ତାକୁ ନିଦ ହିଁ ଭାଙ୍ଗେ ନାହିଁ ବ୍ରସ୍ କରିସାରିଲା ପରେ ବି, ଆଉ ଫିର୍ ବି ସୋଫାରେ ସେ ଶୋଇପଡ଼ୁଛି। ଆଉ ହେଇପାରିଲାନି, ତାକୁ ଗେଲେଇ ମେଲେଇ ଉଠେଇକି ତାକୁ ଏମିତି ସବୁ ଦୁନିଆ ଗପ କହିକି ତାକୁ ଖୁଆଇତେ ପଡ଼ିଲା। ଫିର୍ ବି ତାର ନିଦ ଛାଡ଼ି ନାହିଁ, ଏବେ ବି ନିଦ ନିଦ ଅଛି ସେ। ତ ଏବେ ସ୍କୁଲ ପାଇଁ ସେ ପୁରା ରେଡ଼ି ହେଇଯାଇଛି, ଫିର୍ ବି ଢୁଳେଇଲା ଭଳିଆ ମୁହଁଟା ତାର ଦେଖାଯାଉଛି, ଆଉ ଯେମିତିକି ତାକୁ ଇଚ୍ଛା ହିଁ ନାହିଁ। କିନ୍ତୁ ସ୍କୁଲ ତ ଯିବ ଯେହେତୁ ତାକୁ ବହୁତ ଇଚ୍ଛା, କିନ୍ତୁ ସିଏ ଏମିତି ହେଉଛି କି ମୋତେ ଇଚ୍ଛା ହିଁ ନଥିଲା ପଠେଇବା ପାଇଁକି। ଆଉ ବାସନ ରାତିରେ ମୁଁ ଧୋଇ ଦେଇଥିଲି, ଏବେ ଜାଗା ଧରିକି ରଖୁଛି। ରୋଷେଇ ଘରେ ଟିକେ ସଫା କରିସାରିଲା ପରେ ତାପରେ ମୁଁ ଏବେ ବ୍ରେକଫାଷ୍ଟ ବନାଇବା ପାଇଁ ଆସିଲି। ହଜବେଣ୍ଡ ଯିବେ ବାହାରକୁ, ତ ହଜବେଣ୍ଡଙ୍କୁ ଆଜି ମୁଁ ଦେଇଦେଉଛି ପିଠା ଆଉ କ୍ଷୀର।